ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ସୀମାନ୍ତବର୍ତ୍ତୀ ସୀମୋରା ଆଦିବାସୀ ଗାଁରେ ନୂଆଁଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ରହିଥିବା ପର୍ଚିପାରା ପଞ୍ଚାୟତରେ ରହିଥିବା ସୀମୋରା ଆଦିବାସୀ ଗାଁରେ ନୂଆଁଖାଇ ଭେଟଘାଟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ବିଜେପି ସଭାପତି ସନ୍ତୁ ମହାପାତ୍ର ଯୋଗ ଦେଇଥିବା ବେଳେ ପର୍ଚିପାରା ପଞ୍ଚାୟତ ସରପଞ୍ଚ ଆଶାରାମ ଗଣ୍ଡ ଆଉ ଅନ୍ୟାନ୍ୟ ବିଜେପି ନେତା ବୈକୁଣ୍ଠ ବୈରାଗୀ, ହେମଲାଲ ଗଣ୍ଡ, ବାବୁଲ ମିସ୍ତ୍ରୀ, ପ୍ରଫୁଲ୍ଲ ବୈଦ, ମହାଦେବ ମଣ୍ଡଳ, ବିକାଶ ଦାସ, ଉତ୍ତମ ଦେ, ନିରପେଣ ମଣ୍ଡଳ, ସୁବାସ ମଜୁମଦାର, ସନାତନ ମିସ୍ତ୍ରୀ, ରାମା ମିସ୍ତ୍ରୀଙ୍କ ସହ ଆଉ ଅନ୍ୟାନ୍ୟ ବିଜେପି କାର୍ଯ୍ୟକାରିଣୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପରେ ସମସ୍ତେ ନୂଆଁଖାଇ ଜୁହାର ଭେଟଘାଟ ହୋଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ନାଚ ଗୀତରେ ଝୁମି ଉଠିଥିଲେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଆଦିବାସୀ ଯୋଗ ଦେଇଥିଲେ ଓ କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିଲେ। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଅନୁରାଗ ଟିଭି।